ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ହାଟ। ଏଇ ଭିତରଟା ପୁରା ହାଟ। ଏଇଟା ଆପଣମାନେ ଦେଖୁଥିବେ, ବହୁତ ସାରା ପନିପରିବା ଆସିଛି, ବହୁତ ସାରା ଲୋକ ବି ଅଛନ୍ତି, ଯେଉଁଟାକି ପନିପରିବା ସମସ୍ତେ ସବୁ ପ୍ରକାର ଆଚାର ଅଛି। ଏଇଟା ଆମ୍ବଟା ବୋଧେ, ଏଇଟା ଆମ୍ବ। ଭାଇଙ୍କ ପାଖରେ କଲରା, ଭେଣ୍ଡି। ସାର୍, ବିଲାତି କେତେ ଟଙ୍କା କିଲୋ? 10 ଟଙ୍କା ଲେଖା ବିଲାତି କିଲୋ। ଏ ଭାଇ ଆମର ଶୈଳନ ଛକରେ ସବୁବେଳେ ମାର୍କେଟରେ ବସନ୍ତି। ଆଜି ଶାଳବଣି ହାଟକୁ ଆସିଛନ୍ତି, ବହୁତ ସାରା ପରିବା ନେଇକି ଆସନ୍ତି। ହାଟ ବୁଲି ବୁଲି ସବୁ ରେଟ୍ ପଚାରୁଥିଲୁ, ବହୁତ ସାରା ରେଟ୍, ଭଲ ରେଟ୍ ଅଛି, କିଛି ବି ଅଧିକା ବି। କୋଶଳା। ଆଉ ଏଇଟା କେତେ ଟଙ୍କା ବିଡ଼ା? ମଉସା, କୁନ୍ଦୁରି କେତେ ଟଙ୍କା? ବାଇଗଣ ସରିଗଲାଣି ବୋଧେ, ନାହିଁ ବୋଧେ ବାଇଗଣ ଆଉ। ଏଇଟା କୋଉ ଶାଗ? ଏଇଟା ଶାଗଟା କି କଳମଟା? କେତେ ଟଙ୍କା ଏହାର ପ୍ରାଇସ୍? ନା, ଏଇ ପକେଟର ପ୍ରାଇସ୍ କେତେ? ଆଉ ଏଇ ପିତା ଶାଗଟା ଏଇଟା?
ବିଡ଼ା 10 ଟଙ୍କା।
ଏଇଟା ପିତା ଲାଗିବ ପୁରା ଶାଗଟା।
ଏଇଟା ପିତା ଗହମ ଯୋଉ କୁହନ୍ତି ଯେ।
ଓହୋ, ପିତା ଗହମଟା ନାଇଁ କି? କ'ଣ କେମିତି ରେଟ୍ ଅଛି?
ଛୋଟ ଦାଟା ପଡ଼ିବ 120 ଟଙ୍କା କୁହାହେଉଛି, 100 ନା।
ଓକେ।
ଆଉ ଇଏ ବଡ଼ ଦା ହେଲା କୁହାହେଉଛି 220, 230।
ଏ ହାଟରେ ଏଇଟା ହିଁ ଆଭେଲେବଲ୍। ଆଖୁ ରସ ଟିକେ ପିଇ ସାରିଲା ପରେ ପୁଣି ଆମେ ହାଟ ଭିତରକୁ ଆସିଲୁ ଆଉ ଥରେ କିଛି, କାହିଁକିନା କିଛି ପନିପରିବା କିଣା ହେଇନି ଏବେ। ପନିପରିବା ଏଇଠି ଭାଇଙ୍କ କତିରେ 1.5 କିଲୋକୁ 10 ଟଙ୍କାରେ ବିଲାତି ମିଳିଗଲା ବି ରଖିଛନ୍ତି। ଏଇଠି ସବୁ ପୁରା ମିକ୍ସ କରିକି ସବୁ କାଟିକି ଭାଇ ରଖିଛନ୍ତି, ଯେଉଁଟାକି ସ୍ପେଶାଲି ଚାଖଣା ପାଇଁ ପୁରା ରେଡ଼ି ଜିନିଷଟା। ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆସିଛୁ ଗୋଟେ ହାଟ ଏକ୍ସପ୍ଲୋର କରିବା ପାଇଁ। ଯେମିତି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ବହୁତ ସାରା ହାଟକୁ ଯାଇଥିଲି ଏକ୍ସପ୍ଲୋର କରିବା ପାଇଁ। ଆଜି ବି ଆମେ ଆସିଛୁ ଆଉ ଗୋଟେ ନୂଆ ହାଟକୁ ଏକ୍ସପ୍ଲୋର କରିବା ପାଇଁ, ଯେଉଁଟାକି ଆମର ଆନନ୍ଦପୁର ଆଉ ଭଦ୍ରକ ହାଇୱେରେ ସେ ହାଟଟି ହୁଏ, ଯେଉଁଟାକି ଆମର ଶାଳବଣି ଛକରେ ସେ ହାଟଟି ହୁଏ। ଏ ହାଟଟା ଆପଣ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ପୁରା ବହୁତ ବଡ଼ ହାଟ ହୁଏ, ଯେଉଁଟାକି ହାଇୱେ ସାଇଡ଼୍ରେ, ସେପଟ ସାଇଡ଼୍ରେ ରହିଲା ହାଇୱେଟା। ଚାଲ, ଆଜିର ଆମେ ଭିଡ଼ିଓଟାକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟାକୁ ପୁରା ଭାବରେ ଏନ୍ଜୟ କରନ୍ତୁ। ଚାଲ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଭଦ୍ରକକୁ ରାସ୍ତା, ଏଇଟା ହେଉଛି ଆନନ୍ଦପୁର ହାଇୱେ। ହାଟଟା ହେଉଛି ଏଇଟା। ଏଇଟା ପୁରା ଦେଖନ୍ତୁ, ଏଇଟା ପୁରା ସମ୍ପୂର୍ଣ୍ଣ ହାଟ। ଏଇ ଭିତରଟା ପୁରା ହାଟ ହେଉଛି, ତାପରେ ଏଇ ରୋଡ଼ ସାଇଡ଼୍ଟା ବି ପୁରା ହେଉଛି, ସେପଟ ସାଇଡ଼୍ଟା ଟୋଟାଲ୍ ସବୁଆଡ଼େ ହାଟ ହିଁ ହାଟ। ଦେଖୁଥିବେ, ବହୁତ ସାରା ପନିପରିବା ଆସିଛି, ବହୁତ ସାରା ଲୋକ ବି ଅଛନ୍ତି, ଯେଉଁଟାକି ପନିପରିବା ସମସ୍ତେ କିଣୁଛନ୍ତି। ଏଇଠି ଜଣେ ମଉସା ଡାକିଲେଣି ପିଆଜ କିଲୋ 30। ଏଇଟା ହେଉଛି ହାଇୱେଟା।
ପୋଟଳ କିଲୋ 20, 20, 20 ଲାଗିଲା କିଲୋ।
କି ଆଚାର ମଉସା? ସବୁ ପ୍ରକାର ଆଚାର ଅଛି। ଏଇଟା ଆମ୍ବଟା ବୋଧେ, ଏଇଟା ଆମ୍ବ। ଓଉ ଆଚାର ବି ରଖୁଛନ୍ତି। ଭାଇ ଆମର ଶୈଳନ ଛକରେ ସବୁବେଳେ ମାର୍କେଟରେ ବସନ୍ତି। ଆଜି ଶାଳବଣି ହାଟକୁ ଆସିଛନ୍ତି, ବହୁତ ସାରା ପରିବା ନେଇକି ଆସନ୍ତି। ପୋଟଳ କିଲୋ ତାଙ୍କ ପାଖରେ ଲାଷ୍ଟ ଟାଇମ୍ ଥିଲା 100 ଟଙ୍କା, ଆଜି 70 ଟଙ୍କା ହେଇଯାଇଛି, ଏକାଥରେ କମିଯାଇଛି ରେଟ୍ ଭାଇଙ୍କ ପାଖରେ। ସବୁ ଭେରାଇଟି ପରିବା ଭାଇ ଧରିକି ଆଜି ବସିଛନ୍ତି। ଭାଇଙ୍କ ପାଖରେ କଲରା, ଭେଣ୍ଡି। ସାର୍, ବିଲାତି କେତେ ଟଙ୍କା କିଲୋ? 10 ଟଙ୍କା ଲେଖା ବିଲାତି କିଲୋ ହେଇଗଲାଣି। 1.5 କିଲୋ 10 ହେବ ନାହିଁ। କୋବି? ଏଇଟା ସୁଜୁନା ନା ସଜନା ଛୁଇଁଟା? ମଉସା, କୁନ୍ଦୁରି କେତେ ଟଙ୍କା? ବାଇଗଣ ସରିଗଲାଣି ବୋଧେ, ନାହିଁ ବୋଧେ ବାଇଗଣ ଆଉ। ଏଇ ଝୁଡ଼ଙ୍ଗ, ଛୁଇଁ କେତେ ଟଙ୍କା? ହଁ, କୋଶଳା। ଆଉ ଏଇଟା କେତେ ଟଙ୍କା ବିଡ଼ା? କେତେ ଟଙ୍କା? ସବୁ 10 ଟଙ୍କା ବିଡ଼ା। ବିଲାତି ବୁଲି ବୁଲି ସବୁ ରେଟ୍ ପଚାରୁଥିଲୁ, ବହୁତ ସାରା ରେଟ୍, ଭଲ ରେଟ୍ ଅଛି, କିଛି ବି ଅଧିକା ବି ରେଟ୍ ନାହିଁ ଦେଖୁଥିଲୁ। ଆଉ ସେ ପଛପଟ ହାଟଟା ଜାଣିଥିବେ, ଏଟା ହେଉଛି ତ ହାଣ୍ଡିଆ ହାଟଟା। ଦେଖିପାରୁଥିବେ, ଆମେ ଆଜି ଆଉ ଜଣ ଭାଇଙ୍କ ପାଖରେ ପହଞ୍ଚିଯାଇଛୁ। ଭାଇ ସବୁ ଭେରାଇଟିର ମଞ୍ଜି ରଖିଛନ୍ତି। ଯେତିକି ସବୁ ପନିପରିବା ଡେଲି ବେସିକ୍ରେ ଆମେ ଖାଉଛନ୍ତି, ସବୁ ଭେରାଇଟିର ମଞ୍ଜି ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି। ଚାଲ ପଚାରିବା ଭାଇକି କ'ଣ କେମିତି ରେଟ୍ ଅଛି ମଞ୍ଜି। ଏଇଟା କେଉଁ ଶାଗ? ଏଇଟା ଶାଗଟା କି କଳମଟା? କେତେ ଟଙ୍କା ଏହାର ପ୍ରାଇସ୍? ନା, ଏଇ ପକେଟର ପ୍ରାଇସ୍ କେତେ ଟଙ୍କା? ଏଇଟା 100 ଟଙ୍କା ଲେଖା ହେଇଛି। କେତେ ଟଙ୍କା ନେବ ଏଇଟା? ଏଇଟା ଲେଖା ହେଇଛି, ଭାଇ କହୁଛନ୍ତି 100 ଗ୍ରାମ ଅଛି, 100 ଟଙ୍କା ଲେଖା ହେଇଛି, 80 ଟଙ୍କାରେ ଭାଇ ଦେବେ ଏଇ ପ୍ୟାକେଟଟା। ଏଇଟା ଆପଣ ଦେଖିପାରୁଥିବେ, ଭେଣ୍ଡି ମଞ୍ଜି ଅଛି, ଜହ୍ନି ମଞ୍ଜି ଅଛି, ଗୋଟେ କଲରା ମଞ୍ଜି, ନୋଦିଆ, ଝୁଡ଼ଙ୍ଗ, ଏପଟେ ଲଙ୍କା ତଳା ବି ରଖିଛନ୍ତି, ଧଣିଆ ପତ୍ର, ସେଟା ହେଉଛି ଧଣିଆ ପତ୍ର ମଞ୍ଜି ବି ରଖିଛନ୍ତି। ଏଇଠି ଆମେ ଭାଇଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଭାଇ ଶାଗ ରଖିଛନ୍ତି, କଳମ ଶାଗ, ଆଉ ହେଉଛି ଗୋଟେ ପିତା ଗହମ ଶାଗ, ପିତା ଶାଗ ସେଟା। କେତେ ଟଙ୍କା ମଉସା କଳମ? ଆଉ ଏଇ ପିତା ଶାଗଟା ଏଇଟା?
ଏଇଟା ବିଡ଼ା 10 ଟଙ୍କା।
ଏଇଟା ପିତା ଲାଗିବ ପୁରା ଶାଗଟା?
ଏଇଟା ପିତା ଗହମ ବା ଯୋଉ କୁହନ୍ତି ଯେ।
ଓହୋ, ପିତା ଗହମଟା ନାଇଁ କି? ଓକେ, ଠିକ୍ ଅଛି। ଏଇଟା ଆମକୁ ହାଫ୍ କେଜି ଦେଇଦିଅ ଶାଗ।
ଭଲ ଭଲ ଦେଖିକି ଦିଅ, କେଜି ନେଇଯାଆନ୍ତୁ।
ନା, କେଜି ଏତେ ନେଇକି କିଛି ଲାଭ ନାହିଁ, ଆମକୁ ଟିକେ କମ୍ ଦିଅ। ଭାଇଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଦେଖିପାରୁଛ, ଏଇଠି ବହୁତ ସାରା ଲୁହାରେ ଜିନିଷ ସବୁ ଅଛି, ସବୁ ଭେରାଇଟି ଭେରାଇଟି ଜିନିଷ ଅଛି। ଏଇଟା ହେଉଛି ଭାଇ କ'ଣ ଜିନିଷଟା ଏଇଟା?
ଏଇଟା ହେଲା ଦା।
ଓକେ, ଏଇଟା ଓକେ, ୟାର କ'ଣ କେମିତି ରେଟ୍ ଅଛି?
ବଡ଼ ଦା ଅଛି, ଛୋଟ ଦା ଅଛି। ଏଇଟା ଛୋଟ ଦାଟା ପଡ଼ିବ 120 ଟଙ୍କା କୁହାହେଉଛି, 100 ଟଙ୍କା। ଆଉ ଇଏ ବଡ଼ ଦା ହେଲା କୁହାହେଉଛି 220, 230 ଏମିତି କୁହାହେଉଛି। 200, 180 ଏମିତି ବିକ୍ରି ହେଉଛି।
ଆଉ ସେ ଏଇଟା ବୋଧେ ପନିକିଟା?
ଫୋଲ୍ଡିଂ ବାଲା ଅଛି, ସିଧା ବାଲା ଅଛି।
ଫୋଲ୍ଡିଂଟା କେତେ ଟଙ୍କା?
ଫୋଲ୍ଡିଂଟା ପଡ଼ିବ 230।
ଓକେ।
230 କୁହାହେଉଛି, 200 ଟଙ୍କା ବିକ୍ରି। ଆଉ ସେ ଆର ଗୁଡ଼ା ବି ସେଇ 230 କୁହାହେଉଛି, 200 ଟଙ୍କା ବିକ୍ରି।
ଓକେ। ଏଗୁଡ଼ାକ ସବୁ କ'ଣ? ଏଗୁଡ଼ାକ ବଡ଼ ବଡ଼ ଗୋଟିଆ ସବୁ ଗୁଡ଼ାକ ବୋଧେ?
ଗୋଟିଆ, କୁଢ଼ାରୀ।
ଓକେ।
ବାରିସି ଅଛି।
ହଳ 10।
ହଳ 10 ଟଙ୍କା ସାର୍।
କ'ଣ ଶସ୍ତା କରିଦେଲ ଏମିତି?
ଆଜ୍ଞା, କ'ଣ କରିବା, ସଇଲାଣି, ପଳେଇବା।
ଏଠି ମଉସା ପାଖରେ କଇଁଆ ଅଛି। କେତେ ଟଙ୍କା କିଲୋ କହୁଛନ୍ତି?
40 ଟଙ୍କା।
40 ଟଙ୍କା କଇଁଆ କିଲୋ। ଏଇ ୱାଟରମେଲନ୍ ଗୋଟା 20 ଟଙ୍କା ଲେଖା, ଛୋଟ ଛୋଟ ସାଇଜ୍। ଏଇଟା କେତେ ଟଙ୍କା ଆସିବ? କିଲୋ ଲେଖା ଆସିବ ନା? 20 ଟଙ୍କା। ଆଉ ଏଇ କୋଳି? ହଁ, ଏଇଟା କି କୋଳି? ସବୁ ଭେରାଇଟିର ପରିବା ଆସିଛି ହାଟକୁ। ରେଟ୍ ବି ଆଭରେଜ୍ ଅଛି, କାହିଁକିନା ମାର୍କେଟ ଅପେକ୍ଷା ହେଉଛି ହାଟରେ ଟିକେ ସବୁ ଜିନିଷର ରେଟ୍ଟା ଟିକେ କମ୍ ରୁହେ। ରେଟ୍ ଆଭରେଜ୍ ଅଛି। ଆମେ କ'ଣ କ'ଣ କିଣିଲେ? ଗୋଟେ ହେଉଛି ପଣସ କଠା ଗୋଟେ କିଣିଲେ, ଆଉ ଶାଗ ଦୁଇଟା କିଣିଲେ, ଆଚାର ଟିକେ କିଣିଲେ, ମାନେ ମା କହିଥିଲେ ନା ଆଚାର କିଣିବା ପାଇଁ, ଆଚାର ଟିକେ କିଣିଲୁ, ଆଉ ହେଉଛି ବିଲାତି ଦୁଇଟା କିଣିଲୁ। ଆଉ ଦେଖିବା କ'ଣ କିଣିବାର ଅଛି ଯଦି କିଣିବୁ, ନହେଲେ ପଳେଇବୁ। ଭାଇଙ୍କ ପାଖରେ ପହଞ୍ଚି ଯାଇଥିଲୁ, ଯେଉଁଟାକି ଭାଇ ପୁରା ସ୍ପେଶାଲ ବାରମଜା ଏଠି ବନାଉଛନ୍ତି। ସବୁ ଭେରାଇଟିର ଜିନିଷ ରଖିଛନ୍ତି ଏଠି। ମଟର ଅଛି, ସସ୍ ଅଛି, ପିଆଜ ଅଛି, ବାଦାମ ବି ରଖିଛନ୍ତି ଏଠି। ସବୁ ପୁରା ମିକ୍ସ କରିକି ସବୁ କାଟିକି ଭାଇ ରଖିଛନ୍ତି, ଯେଉଁଟାକି ସ୍ପେଶାଲି ଚାଖଣା ପାଇଁ ପୁରା ରେଡ଼ି ଜିନିଷଟା। ମଉସା ଆମର ନେଇଗଲେ। ମଉସା, କ'ଣ କରିବେ ନେଲେ? ଘରେ ଛୁଆ ଖାଇବେ?
ଛୁଆ ଖାଇବେ, ବଢିଆ ଲାଗୁଛି, ମଜା ଲାଗୁଛି ଖାଇବା ପାଇଁ।
ମଜା ଲାଗୁଛି?
ମଜା ଲାଗୁଛି।
ଓକେ। ଏଠି ବାଦାମ, ପିଆଜ, ଏଇଟା ହେଉଛି କଖାରୁ, ବୋଇତାଳୁ, ଅମୃତଭଣ୍ଡା, ପଣସ କଠା, ସବୁ କିଛି। ପଣସ କଠା 50 ଟଙ୍କା। ଏଟା 30 ଟଙ୍କାଟା, ଛୋଟଟା କିଛି ବାହାରିବନି ଭିତରୁ। ହଁ।
ନୂଆ ଫଳଟା ତ ଟିକେ ଇଏ କର।
ଭାଇଙ୍କର ଆଖୁ ରସଟା ପୁରା ବଢ଼ିଆ ଟେଷ୍ଟ ଅଛି, ବଢ଼ିଆ ମିଠା ଲାଗୁଛି। ପୋଦିନା ଆଉ ଲେମ୍ବୁ ବି ପକେଇଛନ୍ତି, ଭଲ ଲାଗୁଛି। ଏ ହାଟରେ ଏଇଟା ହିଁ ଆଭେଲେବଲ୍। ମାନେ ଏକ୍ସଟ୍ରା ଲେମ୍ବୁ ବି ଆଡ଼୍ ହେଇଗଲାଣି, ଆହୁରି ଟେଷ୍ଟଟା ଆସିଯିବ। ଟିକେ ପିଇ ସାରିଲା ପରେ ପୁଣି ଆମେ ହାଟ ଭିତରକୁ ଆସିଲୁ ଆଉ ଥରେ କିଛି, କାହିଁକିନା କିଛି ପନିପରିବା କିଣା ହେଇନି। ଏବେ ପନିପରିବା କ'ଣ ଟିକେ କିଣିବା, ଆଉ ଟିକେ ହାଲକା କ'ଣ ଦେଖିବା, ଦେଇକି ତାପରେ ଘରକୁ ଯିବା। ଆଚାର କିଣା ହେଇଯାଇଛି ଘରେ ପାଇଁ, କାହିଁକିନା ମାଆଙ୍କର ଡିମାଣ୍ଡ ଥିଲା ଟିକେ ଆଚାର ଆଣିବ ଖାଇବା ପାଇଁ। ଏଟା ହେଉଛି ଆମ୍ବ ଆଚାର କିଣା ହେଲା, ଓନ୍ଲି ଆମ୍ବ। ଏଟା ହେଉଛି ଆମ୍ବ ଆଉ ଲେମ୍ବୁ ପୁରା ମିକ୍ସ ହେଇକି ଅଛି, ଲଙ୍କା ସବୁ ଭେରାଇଟି। ବିଲାତି କେତେ ଭାଇ? ବିଲାତି କେତେ ଟଙ୍କା କିଲୋ? ଆଉ ପୋଟଳ ମଉସା, ଏଇଟା କେତେ ଟଙ୍କା ପୋଇ କିଲୋ ନା କ'ଣ ବିଡ଼ା? କିଲୋ 20 ଟଙ୍କା। ବିଲାତି ଟିକେ ନମ୍ବର ଭାବୁଥିଲା ବେଳକୁ ବିଲାତିର ରେଟ୍ ଜମା ଖସଉନାହାନ୍ତି, ସବୁ 10 ଟଙ୍କା ଲେଖାଏଁ କିଲୋ କହୁଛନ୍ତି। ଆଉ ଯେଉଁଟା ଅଛି 1.5 କିଲୋକୁ ଅଛି 10 ଟଙ୍କା, ଏଇଟା ଏତେ ଭଲ ନୁହଁ। ସେ କୋବି କେତେ ଟଙ୍କା? ଗୋଟା 10 ଟଙ୍କା। ବିଲାତି କେତେ ଟଙ୍କା ବିଲାତି? ଏଠି ଭାଇଙ୍କ କତିରେ 1.5 କିଲୋକୁ 10 ଟଙ୍କାରେ ବିଲାତି ମିଳିଗଲା। ଭଲ ଅଛି ବିଲାତି। ଫାଇନାଲି ଆମର ହାଟରୁ ସବୁ ପନିପରିବା କିଣା ସରିଗଲା, ଆଉ ହାଟ ବି ବୁଲିଲୁ, ଭଲ ଲାଗିଲା, ସବୁ ଜିନିଷ ଦେଖିଲୁ, ଆଉ ଆଚାର ଟିକେ ଟେଷ୍ଟ କରି ଆଚାର ବି ନେଲୁ।
ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ ଅପ୍ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।